ନିଶାମୁକ୍ତ ହେବ ତ ଗଞ୍ଜେଇ କରିଡର ବ୍ରହ୍ମପୁର? କେତେ ସଫଳ ହେବ ସରକାରଙ୍କ ଲକ୍ଷ୍ୟ? ଗଞ୍ଜେଇ ଚୋରାଚାଲାଣ ଗେଟୱେ ପାଲଟିଛି ବ୍ରହ୍ମପୁର ସହର। ଗଞ୍ଜେଇ ଉତ୍ପାଦନର ପେଣ୍ଠସ୍ଥଳୀ କୁହାଯାଉଥିବା ସୀମାନ୍ତବର୍ତ୍ତୀ ଗଜପତି, ରାୟଗଡ଼ା, ଫୁଲବାଣୀ ଓ ବୌଦ୍ଧ ଜିଲ୍ଲାରୁ ବାହାର ଜିଲ୍ଲା ଓ ରାଜ୍ୟକୁ ବ୍ରହ୍ମପୁର ଦେଇ ଗଞ୍ଜେଇ ଚୋରା ଚାଲାଣରେ ଲାଗିଛନ୍ତି ମାଫିଆ। ବେଳେବେଳେ ଅବକାରୀ ବିଭାଗର ଚଢ଼ାଉରେ ଧରାପଡ଼େ, ନଚେତ୍ ବିନା ପ୍ରତିଘାତରେ ସବୁ ପହଞ୍ଚେ ଠିକଣା ସ୍ଥାନରେ।
ଆମେ ଜାଣିଛୁ ଯେ ବ୍ରହ୍ମପୁର ହେଉଛି ଗୋଟେ ଟ୍ରାନଜିଟ୍ ରୁଟ୍। ଏଠି ବ୍ରହ୍ମପୁର ଦେଇ ଆମର ଫୁଲବାଣୀ ଆଉ ଆମର ଗଜପତି ଏବଂ ବୌଦ୍ଧ ଅଞ୍ଚଳରୁ ଏଇ ରୁଟ୍ ଦେଇକିରି ଗଞ୍ଜେଇର କାରବାର। ତେଣୁ ଗୋଟେ ମୁଖ୍ୟ ଟ୍ରାନଜିଟ୍ ରୁଟ୍ ହେଉଛି ବ୍ରହ୍ମପୁର। ତେଣୁ ଆମର ସମସ୍ତ ଏକ୍ସାଇଜ୍ ଅଫିସରମାନଙ୍କୁ ସମସ୍ତ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ପ୍ରତ୍ୟେକ ମାସରେ ସେମାନେ NDPS case କରିବେ, ବାଧ୍ୟତାମୂଳକ ଭାବେ NDPS case କରିବେ।
ସେକ୍ସନରେ ଗଞ୍ଜାପୁରମ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି, କନ୍ଧମାଳ, ଗଜପତି, କୋରାପୁଟ। ତେଣୁ ସେଥିପାଇଁ ଏଇ ଗଞ୍ଜେଇ ଉପରେ ଆମର ଫୋକସ୍ ଟିକେ ବେଶୀ ରହୁଛି। ଯଦି ଆପଣ ଦେଖିବେ, ଲାଷ୍ଟ 3 ବର୍ଷ ଯଦି ଦେଖିବେ, 2023-24, 24-25 ଆଉ 25-24ର ଆର୍ଥିକ ବର୍ଷରେ ଆମ ୟୁନିଟ୍ ପାଖାପାଖି ଆମେ ଏଇ ଗଞ୍ଜେଇ କେସ୍ ବାବଦରେ 158ଟା ମାମଲା ରୁଜୁ କରିଛୁ।
ଜବତ ଗଞ୍ଜେଇକୁ ଅନେକ ସମୟରେ ଅବକାରୀ ବିଭାଗ ଦ୍ୱାରା ନଷ୍ଟ କରାଯାଉଛି। ଗତ 3 ବର୍ଷରେ ଜିଲ୍ଲା ଅବକାରୀ ଓ ଗୋଇନ୍ଦା ପକ୍ଷରୁ ଥରେ ଲେଖାଏଁ ନଷ୍ଟ କରାଯାଇଥିବା ବେଳେ ପୋଲିସ ପକ୍ଷରୁ 3 ଥର ନଷ୍ଟ କରାଯାଇଛି ଗଞ୍ଜେଇ। ଅନ୍ୟପଟେ କଡ଼ା ଅବକାରୀ ଆଇନ ସତ୍ତ୍ୱେ ଅଭିଯୁକ୍ତମାନଙ୍କୁ ସହଜରେ ଜାମିନ ମିଳୁଥିବାରୁ ବିଭାଗର କାର୍ଯ୍ୟଶୈଳୀରେ ସ୍ୱଚ୍ଛତା ନେଇ ଉଠିଛି ପ୍ରଶ୍ନ।
ବିଶେଷ କରି ଆମର ଏଇଟା ଗୋଟେ ଟ୍ରାନଜିଟ୍ ରୁଟ୍, ଯେଉଁଠି ଟ୍ରାନଜିଟ୍ ରୁଟ୍ ଅଛି, ଆମେ ଯେତେବେଳେ ବି ଆମେ ଖବର ପାଉଛୁ, ଆମେ ସେ ଗାଡ଼ିକୁ ଆମେ ଡିଟେନ୍ କରିକି ଆମେ କେସ୍ କରୁଛୁ। ଆଗରୁ ମଧ୍ୟ ଆମେ ଯେତିକି ଜବତ ହେଇଥିଲୁ, ଜବତ ହେଇଛି, ସେଟାକୁ ଇନସିନେରେଟର ବୋଲି ଯେଉଁ ଅଛି ସେଠି ଆମେ ପୋଡ଼ଉଛୁ।
ଫୁଲବାଣୀ, ରାୟଗଡ଼ା ଏ ଯେଉଁ ବିଭିନ୍ନ ସ୍ଥାନରୁ ଯେଉଁ ଗଞ୍ଜେଇ ଆସୁଛି, ବ୍ରହ୍ମପୁର ଗେଟ୍ we ଦେଇକି ଯାଉଛି। ଆଉ ସେ ଜିନିଷ କୁଆଡ଼େ ଯାଉଛି, କେଉଁଠି କ'ଣ ହେଉଛି, ସବୁ ଯାକ ତାଙ୍କର ଗୋଇନ୍ଦା ସଂସ୍ଥାର କଣ୍ଟ୍ରୋଲ ଭିତରେ ଅଛି। ତାଙ୍କର 150 କିଲୋ ସିଜ୍ କଲେ ବୋଲେ ସେମାନେ ମାଫିଆ ସହିତ ଲିଆସନିଂ କରିକି ଯାହାଠୁ ସିଜର କରିଥିବେ, ତୁ ଏତିକି ଟଙ୍କା ଦେବୁ, ଏତିକି ଆମେ କିଲୋ କୋର୍ଟକୁ ପ୍ରଡ୍ୟୁସ୍ କରିବୁ, ଏତିକି ସିଜର ଦେଖେଇବୁ, ଏ ଜିନିଷ ତାଙ୍କ ତାଙ୍କ ଭିତରେ ଲିଆସନିଂ ହେଉଛି।
ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ସବୁ ବିଭାଗରେ ସ୍ୱଚ୍ଛତା ରହିବା ଜରୁରୀ ହୋଇପଡ଼ିଛି। ନଚେତ୍ ରାଜ୍ୟରେ ପଲିଥିନ୍ ଏବଂ ତମ୍ବାକୁ ବ୍ୟାନ୍ ଭଳି ସ୍ଥିତି ଉପୁଜିବା ସ୍ୱାଭାବିକ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.